ବାବାଙ୍କ ପ୍ରତି ତୁ ଯେଉଁ ଅନ୍ୟାୟ କରିଛୁ, ତାର ଶାସ୍ତି ପାଇବାକୁ ହବ। ଆଜି ମୁଁ ଯଦି କଠୋର ନ ହେବି, ତାହେଲେ ତୁ ତୋର ଭୁଲ ଜାଣିପାରିବୁନି।
ତମେ କୁଆଡ଼େ ଯାଉଛ ଖୁଡ଼ି?
ମୋ ଘରକୁ।
କେବେ ଆସିବ?
ଜାଣିନି ରେ ମା।
ଘରକୁ ଯାଉଛ, ହେଲେ କେବେ ଆସିବ ଜାଣିନ? ଚାଲ, ମୁଁ ତୁମ ସହିତ ଯିବି।
ନାଇଁ, ଜିଦ୍ଦି କରନ୍ତୁନି, ବୁଝିବାକୁ ଚେଷ୍ଟା କର, ମୁଁ ତମକୁ ନେଇପାରିବିନି।
ନାଇଁ ନାଇଁ, ଯେମିତି ହେଲେ ବି ତମ ସହିତ ଯିବି, ମୁଁ ଯିବି।
ମିନି, ଜିଦି କରନି ରେ ମା। ଖୁଡ଼ିଙ୍କର ଟିକେ କାମ ଅଛି, କାମ ସରିଲେ ସେ ଫେରି ଆସିବେ। ତୁ ତାଙ୍କୁ ଯିବାକୁ ଦେ।
ଖୁଡ଼ି, ତମେ ଶୀଘ୍ର ଫେରି ଆସିବ, ନହେଲେ ମୋତେ ଜମାରୁ ଭଲ ଲାଗିବନି।
ଏତେ ସପନକୁ ରାତି କାଇଁ?
ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନ ନ କରିବୁ। ଏ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା।
ବାସୁଦେବ, ତମକୁ ଅନେକ ଅନେକ ଧନ୍ୟବାଦ। ଆରେ ତମେ ଯଦି ଆଗରୁ ଏତେ ସବୁ ବ୍ୟବସ୍ଥା କରିନଥାନ୍ତ, ତାହେଲେ ତ ସେ ଝିଅ ମୋତେ ଫସାଇ ଦେଇଥାନ୍ତା, ଆଉ ମୁଁ ଏତେବେଳକୁ ଜେଲରେ ଯାଇ ରୁଟି ଖାଉଥାନ୍ତି, ରୁଟି।
ବାବା, ମୁଁ ଜାଣିଥିଲି ନିକିତା ଏତେ କାମ କରିବ ବୋଲି।
କେମିତି ଜାଣିଲ?
ବାବା, ଦିଶାକୁ ମୁଁ ଆଗରୁ କହିଥିଲି ତା ଉପରେ ନଜର ରଖିବା ପାଇଁ। ସିଏ ଆକାଶ ସାଙ୍ଗରେ ଯାହା ବି ଆଲୋଚନା କଲା, ସବୁଗୁଡ଼ାକ ମୋତେ ଫୋନ୍ରେ କହିଦେଇଥିଲା। ତେଣୁ ସବୁ ପ୍ରମାଣକୁ ମୁଁ ନଷ୍ଟ କରିଦେଲି। କିନ୍ତୁ ସେ ଏତେ ଶୀଘ୍ର ଆସିକି ପହଞ୍ଚିବ, ସେଇଟା ମୋର ବିଶ୍ୱାସ ନଥିଲା।
ଭାରି ଡେଞ୍ଜର ଝିଅ ଆଜ୍ଞା। ତାକୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ପଡ଼ିବ। ଯେତେବେଳେ ସେ ଆଶ୍ରମକୁ ଆସୁଛି, ଛଞ୍ଚାଣ ପରି ତା ଆଖି ଚାରିଆଡ଼େ ବୁଲୁଛି। ଆଉ ସେଥିପାଇଁ ରାଧେମା ଆଉ ମୁଁ ତା ଉପରେ ନଜର ରଖିଛୁ ଆଜ୍ଞା।
ଯାହା କୁହ ବାସୁଦେବ, ତମକୁ ମାନିବାକୁ ପଡ଼ିବ। ଆରେ ତମର ଯାହା ବୁଦ୍ଧି, ତମେ ତ ମନ୍ତ୍ରୀ ହେବା କଥା।
କାହିଁ କେଉଁଠି ହେଉଛି ବାବା, ଆଗ ଏ 6ଟା ସରପଞ୍ଚ ଜିତନ୍ତୁ। ଏଇ ବିମୁଦ୍ରୀକରଣ ଯୋଗୁଁ ଅଧିକ ଟଙ୍କା ଉଠେଇ ହେଉନି। ଘରେ ଯେଉଁ 500 ଆଉ 1000 ଟଙ୍କିଆ ଥିଲା, ସେସବୁ ତ ଖତ ଖାଇଲା। ଭୋଟରମାନଙ୍କୁ ଟଙ୍କା ଦେଇ ହେଉନି ବାବା। ଏବେ ଆପଣ ହିଁ ଭରସା। ଆପଣ ଏମିତି ପୂଜା କରନ୍ତୁ ବାବା, ଯେମିତି 6ଟା ଯାକ ସରପଞ୍ଚ ଆମର ଆସିବେ, ମାନେ ପୁରା ଛକା ମାରିଦେବା।
ଭୈରବୀ ପୂଜା କରିବି। ତମେ ଦେଖିବ, ତମେ ହିଁ ଜିତିବ। ଏଇଟା ମୋର ଅଖଣ୍ଡ ବାଣୀ। 6ଟାରୁ 6ଟା କ୍ୟାଣ୍ଡିଡେଟ୍ ତମର ଜିତିଯିବେ। ତାପରେ ତମ ହାତକୁ କ୍ଷମତା ଚାଲି ଆସିବ। ହେଲେ ବାସୁଦେବ, ଗୋଟେ କଥା ମୁଁ ବୁଝିପାରିଲିନି।
କେଉଁ କଥା ବାବା?
ନିକିତା ଆଶ୍ରମ ରେଡ୍ କରିବା କଥା ଶୁଣି ମୋର ତ ଦେହ ମୁଣ୍ଡରୁ ଝାଳ ବୋହିଲା। ମୁଁ ସେପଟେ ପ୍ରାର୍ଥନା ଘରେ ଧ୍ୟାନମଗ୍ନ ହେଇ ହରେକୃଷ୍ଣ ହରିରାମ ଜପିଲି, ହେଲେ ଏପଟେ ସବୁ ପ୍ରମାଣ ବଦଳିଲା କେମିତି?
ବାବା, ଇଏ ହେଉଛି ଦିମାଗର ଖେଳ। ଫରେନ୍ସିକ୍ ଲ୍ୟାବ୍କୁ ଯେଉଁ ଇନହେଲରଟା ଯାଇଥିଲା, ସେଇଟାକୁ ମୁଁ ବଦଳେଇ ଦେଇଥିଲି ଟଙ୍କା ଦେଇକି। ଆଉ ଆପଣଙ୍କ ଆସ୍ଥାନ ତଳେ ଯେଉଁ ଡେଡ୍ ବଡ଼ିଟା ଥିଲା, ତାକୁ ସହଦେବ ନେଇକି ଜଙ୍ଗଲରେ ଫିଙ୍ଗିଦେଲା।
ହଁ ବାବା।
ଆଉ ବାକି ରହିଲା ଆପଣଙ୍କର ଗୋଡ଼ ଅଚଳ ହେବା କଥାଟା। ଡାକ୍ତର ଆସିଲେ ଆଉ ଏମିତି ଗୋଟେ ଇଞ୍ଜେକ୍ସନ୍ ଦେଲେ ଯେ ସେ ତ ଆପଣ ଜାଣିଛନ୍ତି, ଆପଣଙ୍କର ସବୁ ଶିରା ପ୍ରଶିରା ଅଚଳ ହେଇଗଲା।
ହଁ, ସେ ଡାକ୍ତର ଏତେ ଜୋରେ ଆସି ମୋତେ ଇଞ୍ଜେକ୍ସନ୍ ଦେଲା ଯେ ଏପର୍ଯ୍ୟନ୍ତ ମୋର ଦରଜ ଯାଇନି।
ବାବା, ଏ ଦରଜକୁ ଯଦି ସହି ନଥାନ୍ତେ, ତାହେଲେ ହାଜତରେ ପୋଲିସ ଏତେବେଳକୁ ଆପଣଙ୍କର ପୁରା ଦେହ ମୁଣ୍ଡକୁ ଦରଜ କରିଦେଇଥାନ୍ତା।
ସେଇଥିପାଇଁ ନିକିତା ପୁରା ହାରିଗଲା।
ଖାଲି ହାରିନି ବାବା, ଏକା ବେଳକେ ତାର ଗର୍ବ ଅହଙ୍କାର ସବୁ ମାଟିରେ ମିଶେଇ ଦେଇଛି। ଏବେ ସେ କେବଳ ଧୂଳି ଚାଟିବ। ହଁ ବାବା, କେବଳ ସେ ଧୂଳି ଚାଟିବ। ଆଉ ବାକି ରହିଲା ସେ ଗଣେଶ କଥା, ତାକୁ ଶୀଘ୍ର ଉପରକୁ ଉଠେଇ ଦେବାକୁ ପଡ଼ିବ।
ଆଜ୍ଞା, ସେ ଛୋଟ ଝିଅଟା
ତା ନାଁ କ'ଣ?
ରୂପା।
ତାକୁ ସବୁଦିନ ପାଇଁ କରିଦିଅ ଗୁଙ୍ଗି।
ବିଚକ୍ଷଣ ବୁଦ୍ଧି।
ନିକିତା, ତମେ ଯୋଉ ଭୁଲ କରିଛ, ଆକାଶ ତମକୁ ଆଣିବା ପାଇଁ କେବେ ବି ଯିବେନି।
ଅପା, ତମ କଥା ଯଦି ସତ ହୁଏ ତାହେଲେ ଏଥିରେ ଫାଇଦା କେବଳ ତମକୁ ହିଁ ମିଳିବ, କାହିଁକି ନା ମୁଁ ଏ ଘରକୁ ଫେରିଲେ ତମେ ଏ ଘରେ ରହିପାରିବନି, ସାରା ଜୀବନ ପାଇଁ ଜେଲରେ ଥିବ ତମେ।
ମତେ ଜେଲକୁ ପଠେଇବ?
କ'ଣ ଏମିତି କହୁଛ? ଯାହା କହୁଛ ଭାବି ଚିନ୍ତିକି କହୁଛ ତ?
ଦିନରେ ସ୍ୱପ୍ନ ଦେଖିବା ଭୁଲିଯାଅ।
ମୁଁ ଠିକ୍ କହୁଛି ଅପା, କାହିଁକି ନା ତମେ ଯାହା ବି କରିଛ ସେଇଟା ଆଇନ ଆଖିରେ ଗୋଟେ ଅପରାଧ, ଆଉ ସେଇଥିପାଇଁ ତମକୁ ଦଣ୍ଡ ନିଶ୍ଚୟ ମିଳିବ, କାରଣ ତମେ ପୁଲିସର ପ୍ଲାନ୍ ଆଉ ସବୁ ଅପରାଧୀମାନଙ୍କୁ ଇନଫର୍ମ କରିଛ। ମୁଁ ତମକୁ କେବେ ବି କ୍ଷମା କରିବିନି ଅପା, କେବେ ବି ନୁହଁ। ଏ ଅପରାଧର ଦଣ୍ଡ ମୁଁ ତମକୁ ନିଶ୍ଚୟ ଦେବି ଅପା, ଆଉ ସେତେବେଳେ ତମ ପିଠିରେ କେହି ବି ପଡ଼ିବେନି, ମନେ ରଖ। ମୁଁ ଜାଣିଛି ମୁଁ ଯୋଉଠି ଥିଲେ ବି ତମେ ମୋ ପାଖେ ପାଖେ ଅଛ, ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି। ମୁଁ ଗଲା ପରେ ତମେ ନିଜର ଯତ୍ନ ନେଉଥିବ, ଅବହେଳା କରିବନି, ବୁଝିଲ?
ମୁଁ ଅସହାୟ ନିକିତା, ତମ ପାଇଁ ମୁଁ କିଛି ବି କରିପାରୁନି। ଆମ ଘରର ଧର୍ମ ଆଉ ବିଶ୍ୱାସ ଆଗରେ ମୋ ପ୍ରେମ ଆଉ ଭଲ ପାଇବା ବଳି ପଡ଼ିଗଲା। ମୁଁ ସ୍ୱପ୍ନରେ ବି ଭାବିନଥିଲି ମୋତେ ଏଭଳି ଗୋଟେ ଦିନକୁ ଦେଖିବାକୁ ପଡ଼ିବ।
ମୁଁ ତମକୁ କହୁଥିଲି ନା ଆକାଶ, ଆମେ ସମୟ ସୁଅରେ ଭାସି ଚାଲିଛେ, ତେଣୁ ଏସବୁ ସିଚୁଏସନକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ନହେଲେ ତ ଆମେ ହାରିଯିବା।
ମୁଁ ହାରି ସାରିଛି ନିକିତା, ମୁଁ ହାରି ସାରିଛି। ତମେ ମୋ ଆଖି ସାମ୍ନାରେ ଏ ଘରର ଏରୁଣ୍ଡି ଡେଇକି ଆଜି ଚାଲିଯିବ। ମୁଁ କ'ଣ ଏଇଥିପାଇଁ ତୁମକୁ ବାହାକି ଘରକୁ ଆଣିଥିଲି? ନିକିତା, ସତ କହିବାକୁ ଗଲେ ମୁଁ ଚାହୁଁଛି ତମେ ଏ ଘରକୁ ପୁଣି ଥରେ ଫେର, ଜିତିକି ଫେର, ସମ୍ମାନର ସହିତ ଫେର ଆଉ ମୁଣ୍ଡ ଟେକିକି ଫେର।
ଭଗବାନଙ୍କୁ ଡାକ ଆକାଶ, ଭଗବାନ ଯେମିତି ମୋତେ ଠିକ୍ ପ୍ରମାଣ କରି ଏ ଘରକୁ ଫେରେଇ ଆଣନ୍ତୁ। ମୁଁ ଆସୁଛି।
ନିକିତା, ଚାଲ, ମୁଁ ବି ତମ ସହିତ ଯିବି।
ନାଇଁ ଆକାଶ, ମାଙ୍କୁ ବହୁତ ଖରାପ ଲାଗିବ, ଆଉ ତମେ ଯଦି ମୋ ସହିତ ଯିବ ତାହେଲେ ସେ ପୁରାପୁରି ଭାଙ୍ଗି ପଡ଼ିବେ। ତମେ ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ତମେ ଏଇଠି ରହି ମାଙ୍କ ପାଖରେ ଥାଇ ତାଙ୍କୁ ସାହସ ଦିଅ, ତାଙ୍କୁ ବୁଝାଅ।
ଠିକ୍ ଅଛି, ଚାଲ, ମୁଁ ତୁମକୁ ବାହାରେ ଛାଡ଼ି ଦେଇଛି।
ନାଇଁ ଆକାଶ, ମୁଁ ଏକା ଯାଇପାରିବି। ଆଗକୁ ତ ମୋତେ ଏକା ହିଁ ଲଢ଼େଇ କରିବାର ଅଛି ନା, ତାହେଲେ ଏବେଠୁ କ'ଣ ପାଇଁ ନୁହଁ?
କାକା, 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 ଖୁଡ଼ିକୁ ଅଟକାଅ। ସେ କୁଆଡ଼େ ଚାଲି ଯାଉଛନ୍ତି କାକା, ତାଙ୍କୁ କୋଉଠି ଅଟକାଅ। ମାମା, ମାମା, ଖୁଡ଼ିକୁ ଅଟକାଅ ମାମା, କାକା ଶୁଣୁନାହାନ୍ତି। ପିସି, ପିସି, ସେ ଚାଲିଗଲେ। ପିସି, ଖୁଡ଼ିକୁ ଅଟକାଅ, ପିସି, ତାଙ୍କୁ ଅଟକାଅ। ଖୁଡ଼ି, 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 ତମେ ଯାଅନି ଖୁଡ଼ି।
ମା, ତମ ଆଗରେ ମୁଁ ଦିନେ ସତ କ'ଣ ନିଶ୍ଚୟ ପ୍ରମାଣ କରିବି। ଏଇଟା ତମ ପାଖରେ ମୋର ରାଣ ରହିଲା।
ଖୁଡ଼ି, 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 ଖୁଡ଼ି ଚାଲିଗଲେ।
କ'ଣ ହେଲା ବାବା?
ସବୁ କହିଲ ଯେ, ହେଲେ ସେ ନିକିତାଟା ଭାରି ଖତରନାକ ଝିଅ। କେତେବେଳେ କୋଉ ଆଡ଼ୁ ଚଢ଼ଉ କରିବ କେହି ଜାଣିପାରିବେନି। ସେଥିପାଇଁ ମୋତେ ଭାରି ତାକୁ ଭୟ ଲାଗୁଛି। ସାମାନ୍ୟ ଭୁଲ ରହିଗଲେ ସେ ଶାଗୁଣା ପରି ଝାମ୍ପି ପଡ଼ିବ। ସେଥିପାଇଁ ଆମକୁ ଆଗରୁ ସବୁ ପକ୍କା ନ କଲେ ଭାରି ଅସୁବିଧା ହେବ।
ଆଉ ପୁଣି କ'ଣ ଅସୁବିଧା ରହିଲା?
ଖାତା ଖତିଆନ ଅଫିସ ରେକର୍ଡରେ ସବୁଠି ମୋ ନାଁ ରହିବା କଥା ନା? ସବୁଠି ତ ସେ ପୁରୁଣା ବାବା ନାଁ ଅଛି ନା? ସବୁଠି ପରା ସେ ପୁରୁଣା ବାବାଙ୍କ ଫଟୋ ଲାଗିଛି।
ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ପୁରୁଣା ବାବାଙ୍କର ଫଟୋ ବଦଳି ସବୁଠି ଆପଣଙ୍କର ଫଟୋ ଲାଗିଯିବ। ସହଦେବ, ପୁରୁଣା ବାବାଙ୍କର ଯେତେ ସବୁ ରେକର୍ଡ଼ ପତ୍ର ଅଛି ସବୁ ମୋତେ ଦେଇଦେବ।
ଆଜ୍ଞା।
କାରଣ ନିକିତାକୁ ବେଶୀ ଦିନ ଅଟକେଇ ହେବନି। ସେ କେଉଁ ମୁହୂର୍ତ୍ତରେ ବି ରେକର୍ଡ଼ ପତ୍ର ସବୁ ଚେକ୍ କରିପାରେ।
ଆଜ୍ଞା, ମୂଳ ହେଲା ସେ ରୂପା। ଆଗରୁ ଡାକ୍ତର କହୁଥିଲେ ସକ୍ ପାଇଲେ ସେ କଥା କହିପାରେ। ଏବେ ମୁଁ ଖବର ନେଇଛି, ରୂପା କଥାବାର୍ତ୍ତା କଲାନି।
ସେ କଥାବାର୍ତ୍ତା କଲାଣି?
ଆରେ ତାହେଲେ ତ ସେ ମୋ ବିଷୟରେ ପୋଲିସକୁ ଏଣୁ ତେଣୁ କହିଦେବ। ଆରେ ମତେ ବୁଡ଼େଇ ଦେଲା ରେ।
ଆପଣ କ'ଣ ଭାବୁଛନ୍ତି, ସେ ଏପର୍ଯ୍ୟନ୍ତ ପୋଲିସକୁ କିଛି କହିନଥିବ? ନହେଲେ ପୋଲିସ କେମିତି ଜାଣିଲା ଏତେ କଥା?
ଆରେ ସହଦେବ, ତାକୁ ଆଜି ରାତିରେ ଖଲାସ କରିଦିଅ। ସେ ବଞ୍ଚି ରହିଲେ ଆମ ପାଇଁ ଅସୁବିଧା।
ଖଲାସ କରିବେ ବାବା? ସେ କ'ଣ କୁକୁଡ଼ା ହେଇଛି ତାକୁ ମୋଡ଼ିଦେଲେ ସେ ଖଲାସ ହେଇଯିବ? ବାବା, ମଣିଷକୁ ଖଲାସ କରିବା ପାଇଁ 10 ଥର ଭାବିବାକୁ ପଡ଼ିବ, ନହେଲେ ନିଜକୁ ଖଲାସ ହେଇଯିବାକୁ ପଡ଼ିବ।
ହଁ, ତାହେଲେ ଏବେ କ'ଣ ହବ?
ରୁହନ୍ତୁ, ମୁଁ ବୁଝୁଛି ନିକିତାର ଅବସ୍ଥାଟା କ'ଣ।
ମାମୁଁ ନମସ୍କାର।
ହଁ, ନମସ୍କାର ନମସ୍କାର, ଐସୁ ଲକ୍ଷଣୀ ଭବ। ଆଉ ନିକିତା ଖବର କ'ଣ?
ମାମୁଁ, ଆଜି ମା ନିକିତାକୁ ସବୁଦିନ ପାଇଁ ଘରୁ ବାହାର କରିଦେଲେ।
ମାନେ?
ମାନେ ନିକିତା ସବୁଦିନ ପାଇଁ ଏ ଘରୁ ବିଦା ହେଇଗଲା।
ବଢ଼ିଆ ଖବରଟେ ଶୁଣେଇଲୁ ମା, ମୋର ଗୋଟେ ଚିନ୍ତା ଗଲା।
ଆଚ୍ଛା ମାମୁଁ, ମୋ କାମ କେବେ ହେଉଛି?
ତୋ ଭଉଣୀ ବାହାଘର ତ?
ହଁ, ନିଶାକୁ ଆକାଶ ସାଙ୍ଗରେ ବାହାଘର କରିଦେଲେ ମୁଁ ବାବାଙ୍କ ପାଖରେ ଆଉ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇଯିବି।
ସେଥିପାଇଁ ତୁ ଜମା ଚିନ୍ତା କରନି, ତୋ କାମ ନିଶ୍ଚୟ ହବ। ଓକେ, ରଖିଲି ବୋଉ।
ହଁ ମାମୁଁ, ନମସ୍କାର।
ହଁ, କ'ଣ ଭାରି ଖୁସି ଜଣା ପଡୁଛ ବାସୁଦେବ?
ବାବା, ଖଲ୍ଲାସ।
ଖଲାସ ମାନେ?
ନିକିତା ଘରୁ ଖଲ୍ଲାସ। ଦେବିକା ତାକୁ ଘରୁ ତଡ଼ି ଦେଇଛି।
ଓହୋ, ଶନି ଗ୍ରହଟା ପଳେଇଲା, ନହେଲେ ମତେ ସେ ଆଗକୁ ବହୁତ ହଇରାଣ କରିଥାନ୍ତା।
ଏବେ କିନ୍ତୁ ସେ ସବୁଦିନ ପାଇଁ କେମିତି ଘରକୁ ଫେରିବନି ତାର ବ୍ୟବସ୍ଥା କରିବାକୁ ପଡ଼ିବ।
କ'ଣ କରିବି?
ବାବା, ଆପଣ ଖାଲି ମୋ ଭଉଣୀ ଦେବିକାକୁ କହିଦିଅନ୍ତୁ, ନିକିତା ହେଉଛି ପରିବାର ପାଇଁ ଅଲକ୍ଷଣୀ, ସେ ଘରେ ରହିଲେ ଅମଙ୍ଗଳ ହେବ। ଏମିତି ଯେତେ ଅମଙ୍ଗଳିଆ ଶବ୍ଦ ଅଛି ତା ନାଁରେ ଯୋଡ଼ିକି କହିଦିଅନ୍ତୁ, ବାସ୍।
ରହ।
କ'ଣ ହେଲା ମା?
ତୁ ଏ ଘରେ ରହିପାରିବୁନି।
ତମେ ଟିକେ ଆକାଶ ଘରକୁ ଫୋନ୍ କରୁନ, ମୁଁ ଟିକେ ନିକିତା ସହିତ କଥା ହେବି।
ଏ ସମୟରେ?
ନାଇଁ ମ, ମନ କିଛି ଭଲ ଲାଗୁନି। ଭାବୁଛି ତା ସାଙ୍ଗରେ ଦିପଦ କଥା ହେଇଗଲେ ମନ ବୁଝିଯିବ।
ଏବେ ଆକାଶ ଅଫିସରୁ ଫେରିଥିବେ, ନିକିତା ବି ଘର କାମରେ ବ୍ୟସ୍ତ ଥିବ। ଏବେ ଫୋନ୍ କରିବା ଠିକ୍ ହେବନି। ମୁଁ ଭାବୁଛି ଆଉ ଟିକେ ପରେ ଫୋନ୍ କରିବା।
ତମର ନା ସବୁବେଳେ ସେ ଅଫିସିଆ କଥା। କେତେ ଦିନ ହେଲା ମୁଁ ଝିଅ ସହିତ କଥା ହେଇନି। ତା ସାଙ୍ଗରେ ଦିପଦ କଥା ହେଇଗଲେ ମୋତେ ଟିକେ ଭଲ ଲାଗିବ। କେତେ ଦିନ ହେଲାଣି ସେ ବି ଟିକେ ଫୋନ୍ କରୁନି। ସେ କେମିତି ଅଛି, କ'ଣ କରୁଛି, ମୁଁ କିଛି ବି ଜାଣିପାରୁନି। ହଉ, ତମେ ଟାଇମ୍ ଦେଖିକି ଫୋନ୍ କରିଦେବ।
ମା, ଅପା ବୋଧେ କାମରେ ବ୍ୟସ୍ତ ଥିବ, ସେଇଥିପାଇଁ ଫୋନ୍ କରିପାରୁନି। ବାପା, ମୁଁ ଭାବୁଛି ସେ ତ ବହୁତ ଦିନ ହେଲା ଗଲାଣି, ତାହେଲେ ତାଙ୍କ ଘରେ କିଛି କହି ତାକୁ ଏଇଠିକି ନେଇ ଆସିଲେ ଭଲ ହୁଅନ୍ତାନି?
ଆରେ, ଏମିତି କ'ଣ କେହି ଆସନ୍ତି? ନୂଆ ବାହା ହେଇକି ଯାଇଛି, ତାକୁ ଘରୁ କେମିତି ନେଇ ଆସିବ?
ଆଣିଲେ କ୍ଷତି କ'ଣ ହବ ଯେ?
ଏମିତି ହୁଏ ନାହିଁ। ଆସିବା ପାଇଁ କିଛି ଗୋଟେ କାରଣ ଥିବା ଦରକାର ନା ଆଉ।
କାରଣଟା ହେଲା ଅପାକୁ ନ ଦେଖି ମୋ ମନଟା ଭଲ ଲାଗୁନି, ସେଇଥିପାଇଁ ତାର ଆସିବା ଦରକାର।
ହଁ ମ, ଗୋଟେ ସପ୍ତାହ ପାଇଁ ଆସି ବୁଲିଗଲେ କ'ଣ ହବ ଯେ?
ତମେ ଦି ଜଣ ଯାକ ଯାହା ହେଲଣି, ତାକୁ ବୋଧହୁଏ ଘର ସଂସାର କରେଇଦେବେନି। ହଁ ହଁ, ଯାଉଛି ଯାଉଛି। ନିକିତା।
କ'ଣ ହେଇଛି ତୋର? ତୁ ଆମକୁ କିଛି ଖବର ନ ଦେଇ ଏମିତି ହଠାତ୍ ଚାଲି ଆସିଲୁ?